ରାତି ଅଧିଆ ବାଇକ୍ ଚୋରି। ଚୋରି ଘଟଣା ନେଇ ଥାନାରେ ଅଭିଯୋଗ କଲେ ଗାଡ଼ି ମାଲିକ। ଅଭିଯୋଗ ଅନୁଯାୟୀ, ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଆରେଣୀଗଡ଼ର ପ୍ରତାପ ସାହୁ ତାଙ୍କର OD 124757 number ଥିବା ହିରୋ ଗ୍ଲେମର ବାଇକ୍ ଗତକାଲି ସନ୍ଧ୍ୟାରେ ଘର ସାମ୍ନାରେ ରଖି ଖିଆପିଆ କରି ଶୋଇଥିଲେ। ଆଜି ସକାଳୁ ଉଠି ଦେଖିଲା ବେଳକୁ ରଖିଥିବା ସ୍ଥାନରେ ଗାଡ଼ି ଦେଖିବାକୁ ପାଇନଥିଲେ। ଫଳରେ ଚୋରି ହୋଇଥିବା ଅନୁମାନ କରି ଆଜି ପୁରୁଣା କଟକ ଥାନାରେ ଗାଡ଼ି ଚୋରି ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ ଶାରଦା ପ୍ରସାଦ ଦାସ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ମୋ ନାଁ ହେଲା ପ୍ରତାପ କୁମାର ସାହୁ, ଘର ଆର୍ନିଗଡ଼। କାଲି ଠିକ୍ 9ଟା ଅଧେ ସମୟରେ ମୁଁ ଘରୁ ଗଲି। ସବୁଦିନ ଯେମିତି ଗାଡ଼ି ରଖୁଛି, କାଲି ବି ସେମିତି ଗାଡ଼ି ରଖିକି ମୁଁ ଗଲି, ଖାଇ ପିଇ ଘରେ ଶୋଇଲି। ତାପରେ ସକାଳୁ ମୁଁ ଚା ଫା ପିଇ ସାରିଲା ପରେ ଝାଡ଼ା ଫାଡ଼ା ଯାଇକି ଆସି ଚାବି ନେଇକି ଆସି ମୋ କାମ ଆଡ଼େ ଆସିଗଲା ବେଳକୁ ଗାଡ଼ି ନାହିଁ। ଯେମିତି ମୁଁ ସବୁଦିନ ରଖୁଛି, ସେମିତି ବି କାଲି ବି ରଖିଥିଲି। ଆଉ ଜାଣିବାକୁ ପାଇଲି ଯେ କିଏ ଗୋଟେ ଆସିକି ଗାଡ଼ି ନେଇକି ପଳେଇଛନ୍ତି, କିଏ ଦୁର୍ବୃତ୍ତ। ତାପରେ ଦିନକୁ ଦିନ ଆମ ଅଞ୍ଚଳରେ ବି ଚୋରି ହାରି ବହୁତ ବଢ଼ି ବଢ଼ି ଚାଲିଛି। ମୋ କହିବା କଥା, ଏମିତି ଚୋରି ହାରି ଦିନକୁ ଦିନ ଯେଉଁ ବଢ଼ି ଚାଲିଛି, ପୋଲିସ ପାଟ୍ରୋଲିଂର ଟିକେ ଯଦି ଆଉ ଟିକେ ବଢ଼ନ୍ତା, ମୋ ଭଳିଆ ଯଦି ଆଉ କିଏ କ୍ଷତି ନ ସହନ୍ତୁ କି ସୁରକ୍ଷିତ ରୁହନ୍ତୁ। ମୋର ବାଇକ୍ ଯେତେବେଳେ ଚୋରି ହେଇଛି ବୋଲି ମୁଁ ଜାଣିଲି, ଆସି ପ୍ରଥମେ ଏଇ ପୁରୁଣାକଟକ ଥାନା ମୁଁ ଏଫଆଇଆର୍ ଦେଲି। ତାର ପ୍ରାଥମିକତା ତଦନ୍ତ କରି କେମିତି ଆହୁରି ପେଟ୍ରୋଲିଂର ବ୍ୟବସ୍ଥା କରାଯାଉ ଆଉ ଲୋକମାନେ ଟିକେ ସୁରକ୍ଷିତ ରୁହନ୍ତୁ, ମୁଁ ଏହା ଚାହୁଁଛି।
ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।